ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରେଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ଚାନ୍ଦପୁର ଗ୍ରାମର ଇଷ୍ଟ ଦେବୀଙ୍କର ବହୁ ପୁରାତନ ମନ୍ଦିରର ଜୀର୍ଣ୍ଣଉଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ବିଜ୍ଞାନ ଦୁନିଆରେ କେଉଁଠି ନା କେଉଁଠି ଲୋକମାନଙ୍କ ଭଗବାନ ଉପରେ ବିଶ୍ୱାସ ରହିଛି ଏବଂ ଲୋକମାନେ ମଧ୍ୟ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ମାଙ୍କ ନିକଟରେ ନିଜକୁ ସମର୍ପଣ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ଉତ୍ସବରେ ମହୁରୀ ରାଜା ଶ୍ରୀ ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଯଜ୍ଞ ବାଚସ୍ପତି ଶ୍ରୀ ଉମା ବଲ୍ଲଭ ଦାସ, ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ଆମ୍ବପୁର ଗ୍ରାମର ପଣ୍ଡିତ ଶ୍ରୀ ଗଙ୍ଗାଧର ମିଶ୍ର, ଭାଗୀରଥୀ ମିଶ୍ର, ରବୀନ୍ଦ୍ରନାଥ ମିଶ୍ର ଏବଂ ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ୩ ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ଜୀର୍ଣ୍ଣଉଧାର କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଚାନ୍ଦପୁର ଗ୍ରାମର ଯୁବକ ସଭାପତି ଶ୍ରୀ ବାଲ୍ୟରାମ ଦଳେଇ, ଧର୍ମପତ୍ନୀ ପ୍ରିୟଙ୍କା ଦଳେଇ, ମଣ୍ଟୁ, ଅନିଲ, ମୁନା, ଲିଲୁ, ପପି, ବାବୁଲା, ଟିକିନା, ମିଟୁ, ରାଜୁ, ସାଲୁ, ଶରତ, ବିକ୍ରମ, ଶିବରାମ ପ୍ରମୁଖ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ୬ ତାରିଖରେ ଅଙ୍କୁରାରୋପଣ, ମଣ୍ଡଳ କରଣ, ୭ ତାରିଖରେ ପୂଜାପାଠ, ବ୍ରାହ୍ମଣ ବରଣ, ଚଣ୍ଡୀପାଠ, ପାର୍ବତୀ ଅଗ୍ନି ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ୮ ତାରିଖରେ ନରସିଂହ ପୂଜା, ହବନ, ମନ୍ଦିର ଭଗ୍ନ, ପୂର୍ଣ୍ଣାହୁତି, ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ମା କଲ୍ୟାଣୀ ଦେବୀଙ୍କର ଆଶୀର୍ବାଦ ଏବଂ କୃପା ମଧ୍ୟ ଲାଭ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର। ଜ୍ୟୋତିଷ ବିଶାରଦ।
ଆଜି ଚାନ୍ଦପୁର ଗ୍ରାମରେ ମା କଲ୍ୟାଣୀଙ୍କ ମନ୍ଦିର ଜୀର୍ଣ୍ଣଉଧାର କାମ ଚାଲିଅଛି। ଏଥିରେ ମହୁରୀ ଯୋଗ ଦେବା ସହ ଆପଣମାନେ ମଧ୍ୟ ଯୋଗ ଦେଇଥିଲେ। ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। କ'ଣ କହିବେ ମାଙ୍କ ମହିମା ଉପରେ ଏବଂ ମାଙ୍କ କୃପା ଉପରେ?
ସାମାନ୍ୟ ଜୀବନରେ ମାଙ୍କ ମହିମା ଉପରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବା କେଉଁ କ୍ଷମତା ଅଛି ଯେ ଆମେ ମାଙ୍କ ମହିମା ଉପରେ ବର୍ଣ୍ଣନା କରି
ଦେଖନ୍ତୁ, ମହୁରୀରାଜ ପ୍ରତିଷ୍ଠିତ ଭଗବତୀ ମା ଜଗତଜନନୀ କଲ୍ୟାଣୀ ଦେବୀ ଏବଂ କାଳୁଆ ମାଙ୍କ ଏ ନୂତନ ଭବ୍ୟ ମନ୍ଦିର ତିଆରି ପାଇଁ ଜୀର୍ଣ୍ଣଉଧାର ନିମିତ୍ତ 11 ଜଣ ପଣ୍ଡିତମାନଙ୍କୁ ନେଇ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ଉମାବଲ୍ଲଭ ଦାସ, ଅକ୍ଷୟ କୁମାର ପାଢ଼ୀ
ମଧ୍ୟ ଉତ୍ସାହିତ ଅଛନ୍ତି। ଏହା ଉପରେ କ'ଣ କହିବେ?
ସ୍ୱର୍ଗତ ଜଗନ୍ନାଥ ମିଶ୍ର, ତାଙ୍କର ସୁପୁତ୍ର ଗଙ୍ଗାଧର ମିଶ୍ର, ବହୁତ ଦିନ ତାଙ୍କର ଆଶା ଆକାଂକ୍ଷା ଥିଲା ମନ୍ଦିରର କିପରି ଉନ୍ନତି କରିବା ପାଇଁ ଗ୍ରାମ।
ପରିଚୟଟା?
ବାଲିରାମ ଦଳେଇ, ଚାନ୍ଦପୁର ଗ୍ରାମ ନିବାସୀ।
ଆଜି ଆପଣଙ୍କ ଗ୍ରାମରେ ମା କଲ୍ୟାଣୀ ଦେବୀଙ୍କ ମନ୍ଦିରର ଜୀର୍ଣ୍ଣଉଧାର କାମ ଚାଲିଛି। ଏହି ପରିପ୍ରେକ୍ଷୀରେ ମହୁରୀ ରାଜା ଆସିଥିଲେ, ବିଭିନ୍ନ ପ୍ରକାର ପଣ୍ଡିତମାନେ ମଧ୍ୟ ଆସିଥିଲେ। କ'ଣ କହିବେ?
ଆଜି 8/6/2025 ରବିବାର। ଆଜି ମାଆଙ୍କର ଭଗ୍ନ ପାଇଁ ସମୟ ନିର୍ଦ୍ଧାରଣ ହେଇଥିଲା। ସେ ଅନୁସାରେ।